ଗୋଟେ ପଟେ 6 ଖଣ୍ଡ ବାଉଁଶକୁ ନେଇ ପ୍ରସ୍ତୁତ ହେଉଛି କୋକେଇ, ଆଉ ଅନ୍ୟପଟେ ଛାତି ପିଟି କାନ୍ଦୁଛି ମା। ଯୋଉ ମା ପୁଅ ଅଝଟ ହେଲେ ତାକୁ ମାଡ଼ ମାରେ ସତ, କିନ୍ତୁ ପଛରେ ଯାଇ ଗୁମୁରି କାନ୍ଦେ। ଆଉ ଆଜି ଯେତେବେଳେ ସେହି ମାର 11 ବର୍ଷର ପୁଅର ଯୌନାଙ୍ଗ କାଟିଦେଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଆଜି ମା ପାଗେଳି ହୋଇଯାଇଛି। ସେଥିପାଇଁ ତ ପୁଅର ହତ୍ୟାକାରୀର ଫାଶୀ ଚାହୁଁନି ମା, ଖାଲି କହୁଛି ମୋ ପୁଅର ଯେମିତି ସେ ଗୁପ୍ତାଙ୍ଗ କାଟିଦେଇ ମାରିଦେଇଛି, ତାର ଖାଲି ସେହି ଗୁପ୍ତାଙ୍ଗ କାଟିଦିଅ, ଆଉ ମୋର କିଛି ଦରକାର ନାହିଁ। କଣ ଛୁଆଟା କଣ ବା ଜାଣିଥିଲା? ଯାହା ଦେହରେ ଛୁଞ୍ଚି ଟିକେ ଫୋଡ଼ି ହୋଇଗଲେ ତାକୁ ଭାରି କାଟେ। ଆଜି ତାର ଗୁପ୍ତାଙ୍ଗ କାଟିଦେଇ ହତ୍ୟା କରାଗଲା। ତାକୁ ଯେ କେତେ କଷ୍ଟ ହେଇଥିବ, ସେ ଯେ କେତେ କାନ୍ଦିଥିବ, ମତେ ସେ କେତେ ଖୋଜିଥିବ।
କି ଗିଲି ବିଲି କରିକି ସେ ମାରିଦେଲା। ଆଜ୍ଞା, କଣ କରିଥିଲା ରେ? ପୁଣି 5 7 ଘର ଛଡ଼ିଆ, ଜାଣିପାରିଲାନି ପୋଲିସ। ପୋଲିସ ଜାଣିପାରିଲାନି। ଆଉ କଣ ପୋଲିସ ଜାଣିବ? ମୋ ପିଲା ମରିଗଲା, ମୋ ପିଲାକୁ ମାରିଦେଲା, ମୋ ପିଲାକୁ ମାରିଦେଲା ବାପା, ମୋ ପିଲାକୁ ବାପି ମାରିଦେଲା, ମୋ ପିଲାକୁ ମାରିଦେଲା ଲୋ।
ହଁ ଆଜ୍ଞା, ଛାତି ପିଟି କାନ୍ଦୁଛନ୍ତି 11 ବର୍ଷର ପୁଅ ଆଶୀର୍ବାଦଙ୍କ ମା, ଆଉ ପାଖରେ ବସିଛନ୍ତି ସାହି ପଡ଼ିଶା, ବନ୍ଧୁବାନ୍ଧବ। ସମସ୍ତେ ବୁଝାସୁଝା କରୁଛନ୍ତି, କିନ୍ତୁ କୋଳ ଖାଲି ହୋଇଯାଇଥିବା ମା ଯେ ତାର ସବୁ ସମ୍ପତ୍ତି ହରାଇ ଦେଇଛି, କିଏ ବା ଜାଣିବ? ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି। କୋକେଇ ବି ବନ୍ଧା ହେଲାଣି। ଆଉ କିଛି ସମୟ ପରେ ପୁଅ ମଶାଣିକୁ ଯିବ। ନିଖୋଜ ହେବାର 7 ଦିନ ପରେ ପୁଅର ମୃତଦେହ ପାଇଖାନା ଟାଙ୍କିରୁ ମିଳିବା ପରେ ଏବେ ସମସ୍ତେ ପୋଲିସ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। କାରଣ 2-3 ଥର ସନ୍ଧାନୀ କୁକୁର ବାପି ସାହୁଙ୍କ ଘରକୁ ଯାଇଥିବାରୁ ପୋଲିସ ସନ୍ଦେହ ଘନୀଭୂତ ହୋଇଥିଲା। ପରେ ପଚରାଉଚରା କରିବାରୁ ସତ ସାମ୍ନାକୁ ଆସିଛି ସତ, କିନ୍ତୁ ପୂର୍ବରୁ ମଧ୍ୟ ପୋଲିସ ସେହି ପାଇଖାନା ଟାଙ୍କି ପାଖରେ ଖୋଜାଖୋଜି କରିଥିଲା ସତ, କିନ୍ତୁ ପାଇନଥିଲା ମୃତଦେହ।
ଏଭଳି ନାରକୀୟ ଘଟଣା ଏ ଗାଁରେ ନୁହଁ, ଡେଲାଙ୍ଗ ବ୍ଲକରେ କେବେ ବି ଘଟିନଥିଲା। ଆଉ ଯେଉଁ ପିଲା ଘଟେଇଛି ବାପି ସାହୁ, ସେ ଏକ ଯୌନ ବିକାରଗ୍ରସ୍ତ ଯୁବକ ବୋଲି ଏ ଗାଁର ଅନେକ ଲୋକ ଅଭିଯୋଗ ବି କରିଛନ୍ତି। ଅତୀତରେ ତାର ଏଭଳି କେତେ ଗୁଡ଼ିଏ ଇତିହାସ ବି ତାର ଅଛି, କାର୍ଯ୍ୟକ୍ରମ ବି ଅଛି। ଯେଉଁଦିନ 15 ତାରିଖ ଦିନ ଘଟିଲା, 15 ତାରିଖ ଦିନ ଆଶୀର୍ବାଦ ସାହୁକୁ ସେ କ୍ରିକେଟ ଫିଲ୍ଡରେ 5ଟା ଭିତରେ ହିଡ଼ ଉପରେ ବସେଇ ତା ସହିତ କଥାବାର୍ତ୍ତା ହେଇଛି, ତା ସହିତ ତା ମାଇଣ୍ଡ ୱାଶ୍ କରିଛି। ଆଉ ତାପରେ ପରେ 6ଟା 20ରେ, 6ଟା 15ରୁ 20 ଭିତରେ ସେ ତାକୁ ନେଲା ବେଳେ ଲାଇନ୍ ଥିଲା, ତାକୁ ନେଇ କୌଶଳ କ୍ରମେ ତାକୁ ସେଠି ଲୋକେ ଯାହା କହୁଛନ୍ତି ତା ସହିତ ଅପ୍ରାକୃତିକ ଯୌନକ୍ରିୟା କରିଛି। ତାପରେ ସେ କାଳେ କହିଦେବ ସେଇ ଭୟରେ ତାକୁ ସେ ଘରେ, ପରିତ୍ୟକ୍ତ ଘରେ ମର୍ଡ଼ର କରି କୂଅରେ ଗଳେଇଛି। ଏବଂ 15 ତାରିଖ ଦିନ ଏ ଘଟଣା ଘଟିବା ପରେ ଆପଣଙ୍କର ପୋଲିସକି ତୁରନ୍ତ ତାର ବାପା ଏଫଆଇଆର୍ ଦେଇଛି। ପୋଲିସ ନୀରବ ଅଛି। ଆଉ ଯେଉଁ ଯଦି ସେଇ ରାତିରେ ପୋଲିସ ତନାଘନା କରିଥାନ୍ତା, ସେ ପାଖ ଘର ଖୋଜାଖୋଜି କରିଥାନ୍ତା, ତାହେଲେ ସେଇଟା ଧରା ପଡ଼ିଥାନ୍ତା, ଆମେ ଆମ ପୁଅକୁ ହୁଏତ ବଞ୍ଚେଇକିରି ପାଇପାରିଥାନ୍ତୁ। ପରବର୍ତ୍ତୀ ଅବସ୍ଥାରେ 15 ତାରିଖ ପରେ 16 ତାରିଖ ଦିନ ସକାଳେ ଯଦି ଡଗ୍ ସ୍କ୍ୱାଡ଼ ଆସି ତାକୁ ତଦନ୍ତ କରିଥାନ୍ତା, ତାକୁ ଧରାଗୋଳା କରିଥାନ୍ତା, ତାହେଲେ ହୁଏତ ସେ କଥା ଆଉ କେତେ ଗୁଡ଼ିଏ ସୁଫଳ ଆମକୁ ମିଳିପାରିଥାନ୍ତା। କିନ୍ତୁ ଦୁଃଖର କଥା ଆମେ କହିବାକୁ ଚାହୁଁଛୁ, ଏଟାକୁ କାହା ପ୍ରତି ଆମର ରାଗ ନୁହଁ କି ଅସୂୟା ନୁହଁ, ଯେ ପୋଲିସ ଡଗ୍ ସ୍କ୍ୱାଡ଼ ଆସୁଛି 18 ତାରିଖ ଦିନ, 4 ଦିନ ପରେ ଡଗ୍ ସ୍କ୍ୱାଡ଼ ଆସିଲା। ଆଉ ଡଗ୍ ସ୍କ୍ୱାଡ଼ ଆସି ସେଇ ପିଲାର ଘର ଦାଣ୍ଡପଟେ ବାରିପଟେ ବୁଲିଲା। ତା ସତ୍ତ୍ୱେ ବି ପୋଲିସ ପ୍ରଶାସନ ଏଇଟାକୁ ଗୁରୁତ୍ୱ ନେଲେନି ଏବଂ ସେଇ ଘଟଣାଟାକୁ ରାଜ୍ୟ ପ୍ରଶାସନ, ବିଶେଷ ଭାବେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଏଥିରେ କୌଣସି ତାଙ୍କର ଦାୟ ଦାୟିତ୍ୱ ନଥିଲା। ଆମର ପ୍ରଶ୍ନ, ଆମେ କ'ଣ ଗ୍ରାମାଞ୍ଚଳରେ ରହୁଛୁ ବୋଲି ଆମ ପିଲା ଜୀବନର ମୂଲ୍ୟ ନେଇ, ଆମର ଜୀବନର କୌଣସି ନିରାପତ୍ତା ନାହିଁ? ଆଉ ଯଦି ଏମ୍ଏଲ୍ଏ, ମନ୍ତ୍ରୀ ବା କଲେକ୍ଟର, ଏସ୍ପିଙ୍କର ପିଲା ହେଇଥାନ୍ତା, ତାହେଲେ କ'ଣ ସିଏ ଏଇ ଅବସ୍ଥା ଭିତରେ 7 ଦିନ ପରେ ତାର ଡେଡ୍ ବଡ଼ିକି ଲୋକ ତାର ଗାଁରୁ, ତା ଘର ପାଖରୁ ଧରିଥାନ୍ତେ? ଏଇଟା ହେଉଛି ଗୋଟେ ନିଷ୍କ୍ରିୟତାର କଥା, ଏଇଟା ହେଉଛି ଗୋଟେ ସରକାର ଦାୟିତ୍ୱହୀନତାର କଥା, ଏଇଟା ହେଉଛି ଗୃହ ବିଭାଗର ଖାମଖିଆଲର କଥା, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ସେଥିପାଇଁ ଆମେ ଦାବି କରୁଛୁ, ଏଥିପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଆଶୀର୍ବାଦ ସାହୁର ପରିବାରକୁ ତାର କ୍ଷତିପୂରଣ ବାବଦରେ 1 କୋଟି ଟଙ୍କା ଦିଅନ୍ତୁ।
ତେବେ ଏହି ଘଟଣାକୁ ଏକ ରୋଚକ ମୋଡ଼ ମଧ୍ୟ ସାମ୍ନାକୁ ଆସିଛି। ଗ୍ରାମବାସୀମାନେ ଏବେ କହିବାକୁ ଆରମ୍ଭ କଲେଣି, ଅଭିଯୁକ୍ତ ପ୍ରଭାକର ସାହୁ ଓରଫ ବାପି ଏକ ଯୌନ ପିଶାଚ। ସେଥିପାଇଁ ପୁଅ ଆଶୀର୍ବାଦ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିବା ଆଶଙ୍କା କରାଯାଉଛି। ଯେଉଁ ଘଟଣା ପ୍ରଘଟ କରିବା ଭୟରେ ବାପି ପୁଅ ଆଶୀର୍ବାଦକୁ ମାରିଦେଇଛି। ତେବେ ଅନ୍ୟପଟେ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି, ପୂର୍ବ ଶତ୍ରୁତାକୁ ନେଇ ଆଶୀର୍ବାଦଙ୍କୁ ହତ୍ୟା କରିଛି ଜହ୍ଲାଦ। ଦୀର୍ଘ ଦିନ ଧରି ମୃତ ଆଶୀର୍ବାଦଙ୍କ ବାପାଙ୍କ ଉପରେ ରାଗ ପ୍ରତିଶୋଧ ନେବା ପାଇଁ ପୁଅକୁ ହତ୍ୟା କରିଛି ଅଭିଯୁକ୍ତ। ପ୍ରଥମେ ଅପହରଣ ପରେ ଆଶୀର୍ବାଦକୁ ହତ୍ୟା କରିଥିଲେ। ପୋଲିସ ଏବେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, 15 ତାରିଖ ଦିନ ଅପହରଣ କରିବା ପରେ ସେଦିନ ସନ୍ଧ୍ୟାରେ ଆଶୀର୍ବାଦକୁ ହତ୍ୟା କରିଥିଲା ପିଶାଚ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା। ତେବେ ପରେ ପୋଲିସ ଜେରା ବେଳେ ଅଭିଯୁକ୍ତ ବାପି ସାହୁ ସବୁ ସତ ଉଗାଳିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।